ବୁଝିଲୁ ବୋଉ, ମୋ ନା ଭାରି ଶ୍ରଦ୍ଧାରେ ଦେଇଥିଲୁ ତୁ ମାୟାଧର ବାଇ ଚଢ଼େଇ। ଏ ବାଇ ଚଢ଼େଇ ଫୁରକିଟା ଉଡୁଛି ନା ବୋଉ, ଏତେ ବାଟ ଉଡ଼ିଲାଣି ଯେ ଲୋକେ ମୋତେ ଦେଖିଲେ କହୁଛନ୍ତି ମୁଁ କୁଆଡ଼େ ଗ୍ୟାଙ୍ଗଷ୍ଟର। ନାଇଁ, ବୋଉ ସାମ୍ନାରେ ଦୁଷ୍ଟାମି ନାହିଁ। ହେଲେ କ'ଣ ହବ ବୋଉ? ଆଲେ ମୁଁ ସିନା ଉଡୁଛି, ତୋ ସାନ ପୁଅ ଅଧାରୁ ଛିଡ଼ି ଯାଉଛି। ତାକୁ ଯେତେ ଥର ବୁଝେଇଲେ, ଆରେ ମୋ ଗ୍ୟାଙ୍ଗରେ ଜଏନ୍ କର, ବୁଝୁନି ଲୋ ବୋଉ। ଯେତେ ବୁଝେଇଲେ ବୁଝୁନି। ଆଲୋ, ତାକୁ କହିଲି ମୋର ଏତେ କଳା ଧନ୍ଦାର କ୍ରାଇମ୍ ସାମ୍ରାଜ୍ୟକୁ ଟିକେ କାନ୍ଧେଇ ନେ। ଆରେ କିଛି ନହେଲେ ନାହିଁ, ୟୁଟ୍ୟୁବରେ ଯେଉଁ କ୍ରାଇମ୍ ଫାଇଲ୍ ଦେଉଛି ସେଥିରେ ଦୁଇଥର ମୁହଁ ଦେଖା। ବାରମ୍ବାର କହିଲି, ଆରେ ମୁହଁରେ ଟିକେ ପାଉଡର ମାର, କେତେବେଳେ ସିସିଟିଭିରେ ଡେବ୍ୟୁ ହେବ ତୋର। ମନା କରୁଛି, କହୁଛି ସିସିଟିଭିରେ ଆସିବା ପାଇଁ ତାର ଇଣ୍ଟରେଷ୍ଟ ନାହିଁ ଲୋ ବୋଉ। କେତେ ଆଉ ବୁଝେଇବି? ଛାତି ଉପରେ ଏଇ ସାଇଜ ପଥର ଦେଇକି ଅଛି। ଦେଖିବା, ଯାହା ମୋ ଧର୍ମ ଆଉ ଯାହା ତା କର୍ମ। ବୁଝିଲି ବୋଉ, ଏବେ ସମସ୍ତେ ମୋ ନାଁ ଶୁଣିଲେ ଡରୁଛନ୍ତି। ଆଉ କ'ଣ କହୁଛନ୍ତି ଜାଣିଛୁ? କହୁଛନ୍ତି, "East or West, Bai Chadhei is the best." ଏତେ ଡରୁଛନ୍ତି ଲୋ ବୋଉ, ସମସ୍ତେ ଡରୁଛନ୍ତି। ଆଉ ମୋତେ ଲାଗୁଛି ଆଉ କିଛି କେବଳ ଏଇ ଶଳାଟାକୁ ଛାଡ଼ିଦେଲେ ଆଉ ସମସ୍ତେ ଡରୁଛନ୍ତି। ତୁ ବ୍ୟସ୍ତ ନା ଲୋ ବୋଉ, ଆକୁ ମୁଁ ଦିନେ ଡରେଇବି, ଆକୁ ମୁଁ ଦିନେ ଡରେଇବି। ହ୍ୟାଲୋ, କ'ଣ ହେଲା? କ'ଣ ହେଲା? ଆମ ଗ୍ରୁପର ପିଲାମାନଙ୍କୁ ପୋଲିସ ଆରେଷ୍ଟ କରିଛି। ଏଇ కొంచెం కొంచెం ପୋ ଏନା ଲିକଡ଼େ ପୋ, ସେ ପୋଲିସ କାନ ପାଖରେ ଫୋନଟାକୁ ନେଇଥୋ।
ହ୍ୟାଲୋ, ଇନ୍ସପେକ୍ଟର କାମିନୀ ତ୍ରିପାଠୀ କହୁଛି। କିଏ କହୁଛ?
ସାର୍ ନମସ୍କାର ସାର୍, ଜୟ ଜଗନ୍ନାଥ ସାର୍।
ହଁ, କଣ ହେଲା?
ସାର୍, ବାଇ ଛେଡ଼ି କହୁଥିଲି ସାର୍।
ହଁ, ମୁଁ କଣ ଶୁଣିଲି ଇଏ ତମ ପିଲା?
ନା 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 ନା, ଆମ ପିଲା, ଆମ ପିଲା ସାର୍ ଏମିତି ଭୁଲ କରିବେ?
ତମେ କୋଉ ବାଇ ଚଢେଇ କହିଲ?
ସାର୍, ଯୋଉ ଖଣ୍ଡଗିରି ଉପରେ ବାଡ଼େଇଥିଲେ ମତେ ସାର୍।
ହଁ, ଠିକ ଠିକ।
ଆହା, ଇଏ
ଆଉ ପିଲାମାନଙ୍କୁ ବାଡେଇଲେ କିଛି ଆପତ୍ତି ଅଛି କି?
ସେଗୁଡ଼ା ମାରିଦିଅନ୍ତୁ ସେଗୁଡ଼ା, ଏଟା ଅଳିଆ ପିଲା ଗୁଡ଼ା, ସେଗୁଡ଼ା ଦେଶର ତାଙ୍କ ସକାଶେ ଦେଶ ବଦନାମ। ଖାଲି ଆଖି ଆଉ ମେନ୍ ସୁଇଚ୍ ଛାଡ଼ିକିରି କାଚି ଦେଇଯାଆନ୍ତୁ ସାର୍, କିଛି ଅସୁବିଧା ନାହିଁ। ଇଏ ସାର୍, ଟିକେ ଫୋନଟା ଖାଲି ସାର୍ ଟିକେ ଯଦି।
ରେ।
ହଁ ଭାଇ।
ବୁଝିଲ, ସେ ଏସ୍ଆଇକୁ ଏମିତି ଡରେଇଛି, ସେ ଏସ୍ଆଇ ଥରବର। କିଛି ଟେନସନ୍ ନିଅନି, କାଲି ସକାଳେ ଖୁଦ ଫୋପାଡ଼ିଲା ଭଳିଆ ପଇସା ଫୋପାଡ଼ି ଦେବି, ତମକୁ ଘେତି ଆସିବି। ପଇସା ଫୋପାଡ଼ିଲି, ତମକୁ ଘେତିଲି, ଏଇଭଳିଆ କରିବି। କାହିଁକି ନା ମୋ ନାଁ ହେଉଛି ବାୟାଧର ବାଇ ଚଢ଼େଇ, ଆଉ ଲୋକ ମୋତେ କୁହନ୍ତି ଗ୍ୟାଙ୍ଗଷ୍ଟାର, ଗ୍ୟାଙ୍ଗଷ୍ଟାର।
ଥାଉ, ବ୍ଲଡ ସୁଗର ଅନ୍ ହେଇକି ଥିଲା।
ଶୁଣିଦେଇଛ ତାହେଲେ? ଶୁଣିଦେଇଛ, ଫୋନଟା ରଖ, ଫୋନ କରୁଛ। ଗ୍ୟାଙ୍ଗଷ୍ଟାର। ହ୍ୟାଲୋ, ଆରେ କ'ଣ କହୁଛନ୍ତି ଆପଣ? ନା ମ, ଆଖି ଛୁଅନ୍ତୁ, ନାକ ଛୁଅନ୍ତୁ, ଓଠ ଛୁଅନ୍ତୁ, ସତ କହୁଛନ୍ତି? ଆରେ ଆରେ, ତାମାନେ ଆମ ସାନଟୋକାର ଯୋଉ ବାହାଘର ସେମିଫାଇନାଲ ଲାଗିଥିଲା, ସେଇଟା ପୁରା ଫାଇନାଲ। ଆରେ ସାବିତ୍ରୀ, ଆରେ ସାବିତ୍ରୀ!
କଣ ହେଲା ବା? କଣ ହେଲା? କାଇଁ ସେ ମାଇ ବିଲରେ ବୋହି ଚାଲିଛ? ହଁ, ଜଣାପଡୁନି କାମ କରୁଛି, ଜଣାପଡୁନି? ହଁ।
ଆରେ ବୁଝିଲ, ମୁଁ ଖାଲି ମାଇ ବିଲୁଆ ଭଳିଆ ଏ ଏ ରଡ଼ି କରୁଛି, କିନ୍ତୁ ତମେ ଏଇ ଖୁସି ଖବରଟା ଜାଣିଲା ପରେ ଅଣ୍ଡିରା ବେଙ୍ଗ ଭଳିଆ ଫକ ଫକ ହେଇ ଡେଇଁବ।
ଫକ ଫକ ଡେଇଁଲି, ଏବେ କୁହ।
ଆମ ସାନ ଟୋକାର ତାର ଯୋଉ ବାହାଘରଟା ସେମିଫାଇନାଲ ହେଇଥିଲା, ସେଇଟା ପୁରା ଫାଇନାଲ ହେଇଗଲା। ହଁ।
ତମେ ସତ କହୁଛ?
ଆରେ ସତ ସତ ସତ।
ତମେ ସତ କହୁଛ?
ଆରେ ସତ କହୁଛି।
ଏଇ ଫଗୁନରେ ମତେ ଲୋ ଷୋହଳ ଛୁଇଁଲା, ସିଲେଇଲେ ସିଲେଇଲେ।
ଆରେ ଗଙ୍ଗାଧର।
ଆଜ୍ଞା ଭାଇ।
ଆରେ ତୋରି ବିଷୟରେ କଥା ହଉଥିଲୁ ରେ, ତ ଭାଉଜର ମୋର ତୋରି ବିଷୟରେ କଥା ହଉଥିଲୁ। ଆଉ ଗେଲ ସେସବୁ କିଛି ନାହିଁ, ଖାଲି ଜଷ୍ଟ ଟିକେ ନାଇଁ, ସିଆଡ଼ିକି ଯିବାନି, ଆମେ ତୋରି ବିଷୟରେ କଥା ହଉଥିଲୁ। କ'ଣ କଥା ହଉଥିଲୁ ଜାଣିଛୁ?
ହଁ ଭାଇ, କହୁନାହାନ୍ତି।
ଆରେ ଚିକେନ ପପୁ ନାଁ ଶୁଣିଥିବୁ, ପ୍ରଖ୍ୟାତ ଡନ୍ ଚିକେନ ପପୁ, ତା ଭାଇ ମଟନ ଦୀପୁ।
ଆଜ୍ଞା।
ତାଙ୍କର ଗୋଟିଏ ମାତ୍ର ଗେଲି ଭଉଣୀ ପକୋଡ଼ା ମିନି, ତା ସାଙ୍ଗରେ ତୋ ବାହାଘର ଆମେ ଦି ଜଣ ସେଠି ଫାଇନାଲ କରିଦେଇଛୁ।
ମୋ ବାହାଘର ଠିକ୍ ହେଇଯାଇଛି? ମୋର ହଁ, ମୋ ପଚରା ନେଇ ଉଚରା ନେଇ ତମ ବାହାଘର ମନ ଇଚ୍ଛା ଠିକ୍ କରିଦେବ। ନାଇଁ ଭାଇ, ସେ ମୁଁ କ'ଣ କହୁଥିଲି କି ଭାଇ, ମୁଁ ମାନୁଛି ବୋଉ ଯିବା ପରଠାରୁ ତମେ ମୋତେ ବଢ଼େଇ କୁଡ଼େଇ କାଖେଇ ପେଟେଇ ଆଣ୍ଠେଇ ମଣିଷ କରିଛ। ମୁଁ ମାନୁଛି ଭାଇ, ତମେ ମୋ ଦେହକୁ କନା, ପେଟକୁ ଦାନା, ବେକକୁ ସୁନା, ଆଉ ପର୍ସନାଲ ମୋ ପାଇଁ ଗୋଟେ କମଡ଼ ପାଇଖାନା କରିଛ। ହେଲେ ଭାଇ, ମୁଁ ଆଉ ଜଣକୁ କଥା ଦେଇସାରିଛି କି ମୁଁ ତାକୁ ବାହା ହେବି ବୋଲି। ସେ ଆଉ କେହି ନୁହେଁ ଭାଇ, ସେ ହେଉଛି ସେ ବ୍ୟାଚଲର ବେହେରା ଝିଅ ମ୍ୟାରେଡ଼ କୁମୁଦିନୀ। ମୁଁ ତାକୁ ମୋ ମନ ଦେଇସାରିଛି ଭାଇ, ଆଉ ମୁଁ ତାକୁ ମଥା ଦେଇ କଥା ଶୁଣିଛି, ତାକୁ ଏଇ ସୁନ ଫଗୁନରେ ନେଇ ଆସିବି।
କ'ଣ କହିଦେଲ ତମେ? କ'ଣ ଏଇଥିପାଇଁ ମୁଁ ମୋର ଆଠ ଆଠଟା ହ୍ୟାଣ୍ଡସମ୍ ବୟଫ୍ରେଣ୍ଡକୁ ଛାଡ଼ି ତମର ଏ ମୋଟା ପେଟା ଗାଣ୍ଡୁଆ ପେଣ୍ଡୁଆ ଭାଇଙ୍କୁ ବିବାହ କରିଥିଲି? କ'ଣ ଏଇ ଦିନ ଦେଖିବା ପାଇଁ? ଛି, ତମେ ଦିଅର ନୁହଁ, ସଢ଼ା ପଚା ବିଅର। ନା ତମକୁ ଦୋକାନରେ ରଖି ହବ, ନା ତମକୁ ପିଇ ହବ। ଛି ତୁ। ମୁଁ ତମ ଭାଇକି କାହିଁକି ବାହା ହେଇଥିଲି ଜାଣିଛ? ଗୋଟିଏ ନାଁ ପାଇଁ, ଗ୍ୟାଙ୍ଗଷ୍ଟର।
ଥାଉ ସାବିତ୍ରୀ, ଏଇଟାକୁ ଆଉ କିଛି କହିବା ଦରକାର ନାହିଁ। ୟାର ମୁଣ୍ଡକୁ ପ୍ଲସ୍ ଆଉ ଗୋଟେ ଜାଗାକୁ ହାତ ପାଇଗଲାଣି। ହଁ, ଆରେ ମା ଯେତେବେଳେ ଚାଲି ଯାଇଥିଲା ମୋତେ କହିଥିଲା କି ବାୟାଧର ବାଇ ଚଢ଼େଇ ଯେତେବେଳେ ଗଙ୍ଗାଧରକୁ ଗୋଟେ ଅମଣିଷ ଭଳିଆ ଗ୍ୟାଙ୍ଗଷ୍ଟର ଗଢ଼ି ତୋଳିବୁ, ତା ହାତରେ ବନ୍ଧୁକ ଦେବୁ, ତା ପକେଟରେ ଛୁରୀ ଦେବୁ। ଆଉ ଏ ଶଳା ତ କାନ ସୁଲସୁଲ କରିବା ପାଇଁ ୟାର ଯୋଗ୍ୟତା ନାହିଁ। ଏ ଶଳାଟା କହୁଛି କ'ଣ ସେ, ମୋତେ କହିବା ପାଇଁ ଲାଜ ଲାଗୁଛି। ଆରେ କେତେଥର ତ ବୁଝେଇଛି। ହଁ, ଆରେ କିଛି ନହେଲେ ନାହିଁ, କଳା ଦୁନିଆକୁ ଆମର ପଳେଇବା। ଆରେ କିଛି ନହେଲେ ନାହିଁ, ଆମର କ୍ରାଇମ୍ ଫାଇଲ୍ରେ ତ ଦୁଇଥର ମୁହଁ ଦେଖେଇବା ପାଇଁ। ଆରେ ସିସିଟିଭିରେ ତ ଆମେ ଡେବ୍ୟୁ କରିବା, ଲୋକ ଆମକୁ ସିସିଟିଭିରେ ତ ଦେଖିବେ। ଆରେ ସେତକ ଯଦି ନ କରିପାରୁଛୁ ନାହିଁ, ତୋତେ କେତେଥର କହିଛି, ଆମ ଏଇ ଛକ ଉପରେ ଲୁଚିକି ବସ୍। ଯୋଉ ଶଳାଟି ସେଇ ବାଟେ ଯିବ, ପର୍ସ, ମୋବାଇଲ, ଘଣ୍ଟା, ଭ୍ୟାନିଟି ବେକରୁ ଝିଡ଼ିଦେଲୁ, ଗଲା କଥା ସଇଲା। ସେସବୁ ବି କରିପାରୁନୁ। ଆରେ ଗ୍ୟାଙ୍ଗଷ୍ଟାର ଯିଏ ହୁଏ ଏମିତି ହୁଏନି। ତା ପାଇଁ ନିଷ୍ଠା ଦରକାର, ତା ପାଇଁ ପରିଶ୍ରମ ଦରକାର, ତା ପାଇଁ ଆଗ୍ରହ ଦରକାର, ତା ପାଇଁ ମନୋବଳ ଦରକାର। ଶଳାଟା ତ ପାଟିକୁ ମୋର କଣ୍ଟ୍ରୋଲ କରୁଛି ମୁଁ ମୋ ପାଟିକି। ମୋ ବାପା ବାହାଇଥିଲେ ଗୋଟେ ଡନ୍ ଫ୍ୟାମିଲି, ଦେଖ ମୋ ବୋଉ ଲେଡି ଡନ୍, ମୁଁ ଗୋଟେ ଗ୍ୟାଙ୍ଗଷ୍ଟାର, ମୋ ସ୍ତ୍ରୀ ଦେଖ। ଆଉ ତୁ ଶଳା କହୁଛୁ ଗୋଟେ ଗାଙ୍ଗୁରାମ ଝିଅକୁ ବାହାବୁ। ଛି ଥୁ, ଛି ଥୁ ଥୁ ଛି। ଯଦି ତୁ ନିଷ୍ପତ୍ତି ନେଇଯାଇଛୁ ତୁ ସେ ଝିଅକୁ ବାହାବୁ, ତାହେଲେ ମୋ ନିଷ୍ପତ୍ତି ବି ଶୁଣି ରଖ। ମୋ ନାଁରେ ଥିବା 25 କୋଟି 30 ଲକ୍ଷ 250 ଟଙ୍କା ମୋ ବାହାର ଲୋକଙ୍କୁ ପଛେ ଦେଇଦେବି, କିନ୍ତୁ ତୋ ଟଙ୍କାଟିଏ ଦେବିନି। This is my final decision, because ଲୋକେ ଆମକୁ କୁହନ୍ତି ଗ୍ୟାଙ୍ଗଷ୍ଟାର, ଗ୍ୟାଙ୍ଗଷ୍ଟାର।
ହେ, ବନ୍ଦ କର। ଗ୍ୟାଙ୍ଗଷ୍ଟର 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 ଚଲେଇଛନ୍ତି। ତମେ ଯଦି ଗ୍ୟାଙ୍ଗଷ୍ଟର, ତମ ଗ୍ୟାଙ୍ଗରେ କେତେଟା ଲୋକ ଅଛନ୍ତି? କେତେଟା ଲୋକ ଅଛନ୍ତି ମୋତେ କହିଲ? ତମ ଗ୍ୟାଙ୍ଗରେ କେତେ ଲୋକ ଅଛନ୍ତି?
ତ ଭାଉଜ ଛଡ଼ା ଆଉ କି ନାହାନ୍ତି।
ଆଉ ତାହେଲେ ଭାଉଜକୁ ଛାଡ଼ିଦେଲା ପରେ ଆଉ ଗୋଟାଏ ଲୋକ ତମ ଗ୍ୟାଙ୍ଗରେ କେହି ନାହାନ୍ତି, ଆଉ ତମେ ଗ୍ୟାଙ୍ଗଷ୍ଟର ଗ୍ୟାଙ୍ଗଷ୍ଟର କହି ହେଉଛ? ଗୋଟେ ବାଳ ଗ୍ୟାଙ୍ଗ ଦେଖେଇଲ। ହାଁ, ଆରେ ତମେ ଯଦି ଗ୍ୟାଙ୍ଗଷ୍ଟର, ବାହାରେ ଆସି ସେ କ୍ଷୀରବାଲା ଗୋଟେ ଲୋକ, ସିଏ ଆସିକି ବନ୍ଧୁକ ଦେଖେଇ ପଳଉଛି।
ଗଙ୍ଗୁ।
କ'ଣ ଗଙ୍ଗୁ ମ?
ହାର୍ଡ ହଉଛି।
ହାର୍ଡ ହଉଛି।
ବ୍ୟବହାର ଚଉଡ଼ା ହଉଛି।
ଆଉ ଚଉଡ଼ା ହୁଅନ୍ତାନି ନା କ'ଣ? ହାଁ?
ବ୍ୟବହାର ଚଉଡ଼ା ହଉଛି।
ଦେହକୁ ପଡ଼ିଗଲା ଖାଲି ବାଧି ଯାଉଛି। ହାଁ? ଶଳା ଦିଟା ଲୋକ ଆସିକି ସେ ଚାଷବାସ କରୁଥିଲେ, ଦିଟା କାମ କରିକି ଯାଉଥିଲେ, ତାଙ୍କୁ ବି ତମେ ପଇସା ପତ୍ର ଦେଲନି, ସେ ପଳେଇଲେ। ଓଇକେ ସେ ଯାଇକି ବାଲି ସିମିଟି ଗୋଳଉଛନ୍ତି। ଆଉ ତମେ କ'ଣ କରୁଛ ନା ତାକୁ ରାତିରେ ମେସେଜ କରୁଛ, ବାବୁ ଆଉ ତମର ଯଦି କିଛି କାମ ଥାଏ ତାହେଲେ ମୋତେ ବାଲି ସିମିଟି କାମରେ ଆଗରୁ ଡାକ।
ସେତେବେଳେ ଟିକେ ପଇସା ପତ୍ର ଦରକାର ଥିଲା।
କ'ଣ ପଇସା ପତ୍ର ଦରକାର ଥିଲା?
ଆରେ ବୋଉ, ମୁଁ ତତେ କହିନି। ଆରେ ସେ କଥା ମୁଁ ବୋଉକୁ କହିକି ଯାଇଥିଲି, ପଚାର ତୋ ବୋଉକୁ।
ଆରେ କ'ଣ ବୋଉକୁ ପଚାରିବି ମ? ଇଏ ଗୋଟେ ଗ୍ୟାଙ୍ଗଷ୍ଟାର। ତମେ ଯଦି ଗ୍ୟାଙ୍ଗଷ୍ଟାର, ତମକୁ ଟିକେ ଖରାପ ଲାଗୁନି? ହାଁ, ଗୋଟେ ଲୋକର ପୁଡ଼ିଆ ଫୁଡ଼ିଆ ଖାଇକି ତା ଦୋକାନରେ ବାକି କରୁଛ ଯେ ସେ ତମକୁ କାଳେ ପଇସା ମାଗିଦେବ, ଗୋଟେ ନାଳ ବାଟି ଡେଇଁକି ଯାଉଛ। ହାଁ, ଆରେ କୋଉ ଶଳା ଗ୍ୟାଙ୍ଗଷ୍ଟାର ଗୋଟେ ସାଇକେଲ ଥାଏ କହିଲ? 24 ଇଞ୍ଚିଆ ସାଇକେଲରେ ତମେ ବୁଲୁଛ। ହାଁ? ଯୋଉ ଲୋକଙ୍କର ଗ୍ୟାଙ୍ଗଷ୍ଟାର ହେଇଥାନ୍ତି ତାଙ୍କର ସ୍କର୍ପିଓ ଥାଏ, ବୋଲେରୋ ଥାଏ, 8-10ଟା ଖଣ୍ଡେ ଗାଡ଼ି ଆସିକି ଘର ଆଗରେ ଲାଗୁଥାଏ। ତମ ଘର ଆଗରେ ଖାଲି କରଜ ବାଲା ଲାଗୁଛନ୍ତି। 6-3 ମାସ ହେଲାଣି ସେ ଘର ଭଡ଼ା ଦିଆହେଇନି, ସିଏ ଆସି ଘର ଆଗରେ। ହେ ତମେ ରୁହ ମ, ତମ ଯୋଗୁଁ ସବୁ ନାଟ ହେଇଛି।
ଏମିତି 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 ହଉଛନ୍ତି, ଖାଲି ସ୍ୱାମୀକି ବଞ୍ଚେଇ ଦେବେ, ଏମିତି ବଞ୍ଚେଇଲା ବାଲା।
ସାବିତ୍ରୀ, ତାକୁ କହିଦିଅ ବ୍ୟବହାର ଚଉଡ଼ା ହଉଛି।
ଭାଇ କହିଲେ ପେପର ଚଉଡ଼ା ହଉଛି।
ତମେ ଛଟେଇ ଦିଅ, ଯାଅ।
ଚଟେଇ ଦେଲେ।
ହଁ।
କ'ଣ ହଁ ମ, ଆହୁରି ମାଇକିନା କଥା ତମେ ପଡ଼ିକି ହଁ ହଁ ମାରି ହଉଛ, ତମକୁ ଖରାପ ଲାଗୁନାହିଁ? ହାଁ, ମଝିରେ ସେମିତି ପୁଷ୍ପା ଦେଖିବାକୁ ପଳେଇଲେ, ଗୋଟେ ଫାଳ ଏମିତି ଟେକିକି 2-4 ଦିନ ଖଣ୍ଡେ ବୁଲିଲା। ପଚାରିଲା ଖଣ୍ଡେ କହୁଛି, ମୋତେ କୁଡ଼ା 2 ଖଣ୍ଡେ ଦିଅ, ମୁଁ କାଠ ଆଣିବି। ଶଳା ଭଣ୍ଡା ଗଛ କାଟିବାକୁ ଲୋକ ନାହାନ୍ତି, ଇଏ କହୁଛି ମୁଁ ଚନ୍ଦନ କାଠ କାଟିବି। କୋଉଠୁ ଆସିବ ଚନ୍ଦନ କାଠ? ମଝିରେ ପୁଣି ସେ ଅଭିମନ୍ୟୁ ଫିଲ୍ମ ଦେଖିବାକୁ ପଳେଇଲେ, ତା ଦେହରେ ପୁଣି ଗୋଟେ କାକା କ୍ୟାରେକ୍ଟର ଘୋଷିକି ପଳେଇଲେ। ଯାହାକୁ ଦେଖିଲେ ତାକୁ ନେଇ ଅନେକ କହୁଛନ୍ତି, ହଇଓ ଇଲେକ୍ସନ କାକା କରେ, ସିଲେକ୍ସନ ବି କାକା କରେ। ଆରେ ତମର ତ ଭୋଟର I card ନାହିଁ, ତମେ ଇଲେକ୍ସନ ଲଢ଼ିବ କୋଉଠୁ? ହାଁ, ମଣିଷ ମାନି ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି, ତମକୁ ଟିକେ ଖରାପ ଲାଗୁନି?
ଗଙ୍ଗୁ।
କ'ଣ ଗଙ୍ଗୁ?
କଥାଟା ସେଣ୍ଟରରେ ବାଜୁଛି।
ଆଚ୍ଛା ଭାଉଜ, ମୋତେ ଗୋଟେ କଥା କୁହ, ଏ ନାଟକ କେତେ ଦିନ ଏମିତି ଆମ ଘରେ ଚାଲିଥିବ? କେତେ ଦିନ ଏମିତି ଆମ ନାଟକ ଏ ଘରେ ଚାଲିଥିବ? ଗୋଟେ ଯାତ୍ରା ପେଣ୍ଡାଲ ଏଇଟାକୁ କରିସାରିଲନି। ଶଳା ଗୋଟେ ଲୋକ ନିକିମା ହେଇକି ବାହାରେ ବଇଛି, ଯିଏ ଘରୁ ଫୋନ୍ କଲା ତାରି ପାଖେ ଲାଗୁଛି, 7ଟା ଖଣ୍ଡେ ସିମ୍ ପକେଇ ବଇଛି। ଯିଏ ଫୋନ୍ କଲା, ହାଲୋ ମୁଁ ମଧ୍ୟସ୍ଥି କହୁଥିଲି, ତମ ଘରକୁ କୁଣିଆ ଯିବେ, ସେତେବେଳେ କହୁଛି, ହାଲୋ ମୁଁ ଡିଏସ୍ପି କହୁଛି, ତମ 4ଟା ଛୁଆ ଧରା ପଇଲେ। ଦେଖିବ, ଦେଖିବ ତମେ ସେ ପିଲା କିଏ ଦେଖିବ?
A few moments later.
ଚାଲ ସେଠି, ଚାଲ ଚାଲ ସେଠି।
ଫୋନଟା କରି।
ଏଇଠି ଦେଖ, ଇଏ ହେଉଛି ସେଇ ପିଲା।
ହ୍ୟାଲୋ ଆଜ୍ଞା, ନମସ୍କାର। ହଁ, ଆଚ୍ଛା, ଏଇ ଯେଉଁ ଆପଣଙ୍କ ଭାଇ ବାହାଘର ଯେଉଁ ସେମିଫାଇନାଲ୍ ହେଇକି ନଥିଲା କି? ହଁ, ସେଟା ଆଜି ପୁରା ଫାଇନାଲ୍ ହେଇଗଲା। ହଁ, ଆଉ କାଲି ସକାଳେ ଝିଅ ଘର ଯାଇ ଲୋକ ପହଞ୍ଚିବେ। ହଁ, ଝିଅ ଘର ଲୋକ ଏ। ହଁ, ଠିକ୍। ହଉ, ରଖୁଛି। ହଁ, ଶଳା ସଉଦା ଚିଠା ଥିଲା ଭଳିଆ ଆକ୍ଟିଂ କରିବାକୁ ଦେଇଛନ୍ତି, କ'ଣ କରିବ କହିଲ? ଦେଖେ ତାପରେ କିଏ କ'ଣ ଡକ୍ଟର, ଇଞ୍ଜିନିୟର, କଲେକ୍ଟର, ଇଏ ହାଇକୋର୍ଟ ଜଜ୍। ଏ ଶଳା ଇଏ ଜଜ୍ ନା ଅଟୋବାଲା? ଇଏ ମୁଁ ହିଁ କଥା ହେବି। ହ୍ୟାଲୋ, ହଁ, ମୁଁ ହାଇକୋର୍ଟ ଜଜ୍ ଲକ୍ଷ୍ମୀଧର ଲମ୍ବୋଧର ହାତୀଖୋଜିଆ କହୁଥିଲି।
କ'ଣ କାହାକୁ ଫୋନ୍ କରୁଛୁ?
କଲେକ୍ଟର ବା।
ସିଏ କିଏ ଦେଖିଲୁ? ଭାଇବା। କାହାକୁ ଫୋନ୍ କରୁଥିଲୁ? ଆରେ ଏଇ ଫୋନ୍ କରୁଛି, ତମରି ପାଖକୁ ସବୁ ଯାକ କଲ୍ ଲାଗୁଛି।
ଆଉ ମୁଁ କ'ଣ କରିବି? ଭାଉଜ ଦେଖୁନୁ ଲେଖିକି ଦେଇଛନ୍ତି, ମୋତେ କହିଛନ୍ତି କଲ୍ କରିବାକୁ, ଆଉ ମୁଁ କ'ଣ କରିବି?
ଗଙ୍ଗୁ, ଲୋକେ ଆମକୁ କୁହନ୍ତି, ଲୋକେ ଆମକୁ କୁଆଡ଼େ କୁହନ୍ତି ଆମେ ଗ୍ୟାଙ୍ଗଷ୍ଟାର।
ଓ ଓ, ସେ ଗୋଡ଼ କାଟ, ଗୋଡ଼ ସେଠୁ କାଟ। ସୋଫା ଉପରେ ଗୋଡ଼ ଥୋଇକି କହିଲେ କଣ ଗ୍ୟାଙ୍ଗଷ୍ଟର? ଝାଡ଼ ସେଠୁ। ନାଟ ଲଗେଇଛନ୍ତି। ତମ ଭାଇ କହିବାକୁ ମତେ ଖରାପ ଲାଗୁଛି, ଛି। ଭାଉଜ, ମତେ ଗୋଟେ କଥା କୁହ, ଏମିତି ଯାତ୍ରା ଆମ ଘରେ କେତେ ଦିନ ଚାଲିଥିବ? ଏ ଡ୍ରାମା କେତେ ଦିନ ଆମ ଘରେ ଏମିତି ଚାଲିଥିବ ନାଟକ?
ଗଙ୍ଗୁ,
ଏଇଟା କ'ଣ ଯାତ୍ରା ପେଣ୍ଡାଲ? ତମେ ଚୁପ ରୁହ।
ଲୋକେ ଆମକୁ କୁହନ୍ତି ଗ୍ୟାଙ୍ଗଷ୍ଟାର, ଗ୍ୟାଙ୍ଗଷ୍ଟାର, ଗ୍ୟାଙ୍ଗଷ୍ଟାର।
ଭାଉଜ, ଭାଉଜ, ମେଡିସିନ।
ଗ୍ୟାଙ୍ଗଷ୍ଟାର, ଗ୍ୟାଙ୍ଗଷ୍ଟାର।
ଦାଦା, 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 ଟୋପାଏ ମେଡ଼ିସିନ ଖାଇଲେ କ'ଣ ଉଠି ପାରୁନାହାନ୍ତି, ଏଇଥିରେ କହିଲେ ନା ଆମେ ଗ୍ୟାଙ୍ଗଷ୍ଟାର। ଗୋଟେ ଧନ୍ଦା ଲଗେଇଛନ୍ତି। ଏଇ ସମୟରେ କିଏ ଗୋଟେ ଫୋନ୍ କଲାନି। ଏଇ ଡାକ୍ତର ବାବୁ। ଆଜ୍ଞା ସାର୍, ଆଜ୍ଞା ହଁ ସାର୍, ଟ୍ରିଟମେଣ୍ଟ ସେମିତି ଚାଲିଛି। ଆଉ ଆପଣ ଯେମିତି କହିଥିଲେ ଆୟୁର୍ବେଦିକ ମେଡ଼ିସିନ ଫେଡ଼ିସିନ ଦେବା କଥା, ଆମେ ସବୁ ଦେଉଛୁ ତାଙ୍କ ପାଟିକି, ଆଉ କ'ଣ କରିବୁ? ଆଉ କ'ଣ ସାର୍ କୁହନ୍ତୁନି, ସବୁଦିନ ନୂଆ ନୂଆ ଡ୍ରାମା ଆଉ ଗୋଟେ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଆମେ ଆଉ କ'ଣ କରିବୁ? ଆମେ ଗୋଟେ ଆକ୍ଟିଂ କରି କରି ମୁଣ୍ଡ ଖରାପ ହେଇଗଲାଣି।
କେବେ ଭଲ ହେବେ?
ସିଏ କ'ଣ ଭଲ ହେବେ ସାର୍, କେବେ ଭଲ ହେବେ? କ'ଣ ଏମିତି ଜୀବନ ସାରା ଚାଲିବ?
ହଉ ତାହେଲେ କୁହ ସାର୍ଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ହଁ, ଛାଡ଼ନ୍ତୁ ସାର୍, ଆପଣ ସେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଆଉ କ'ଣ କରିବା?
ବର୍ଷା ସ୍ପେଶାଲ।
ହଁ, ସେଇ ବର୍ଷା ସ୍ପେଶାଲ ଚ୍ୟାନେଲ।
ଆପଣମାନେ ବି କରିଦେବେ। ଜିଆ।
ଚାଲ।